ଜୁହାର, କୋଶଲ ଖବରରେ ସ୍ୱାଗତ। ଆମ ବସଷ୍ଟାଣ୍ଡ ଯୋଜନାରେ ବରଗଡ଼ ଜିଲ୍ଲାର 9ଟା ବ୍ଲକରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣର ଭିତ୍ତିପ୍ରସ୍ତର ଭର୍ଚୁଆଲ ମାଧ୍ୟମରେ ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମଟା ବରଗଡ଼ ଜିଲ୍ଲାପାଳ ଅଫିସ ପରିସରରେ ହେଇଥିଲା ବେଳେ ହସ୍ତତନ୍ତ ଆର୍ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ବରଗଡ଼ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ଆର୍ ଜିଲ୍ଲାର ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର 24ଟି ଜିଲ୍ଲା ପାଇଁ 124ଟି ନୂତନ ବସଷ୍ଟାଣ୍ଡ ଆଉ ନୂତନ ବସଷ୍ଟାଣ୍ଡର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଆଉ 13ଟି ଜିଲ୍ଲାର 21ଟି ନୂତନ ବସଷ୍ଟାଣ୍ଡର ଇନାଗୁରେଟ୍ କରିଛନ୍ତି। ଆମର ବରଗଡ଼ ଜିଲ୍ଲାର 9ଟି ନୂତନ ବସଷ୍ଟାଣ୍ଡର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନରେ କରିଛନ୍ତି। ଆମର ବରଗଡ଼ ଜିଲ୍ଲା ପାଇଁ ଆଜି ଗୋଟେ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ଆମେ ଅଞ୍ଚଳବାସୀ ତଥା ସମଗ୍ର ଓଡ଼ିଶାବାସୀ ପରିବହନର ସୁବିଧା ପାଇପାରମା। ଯାତ୍ରୀମାନଙ୍କର ସୁବିଧା ଲାଗି ଆଜି ମୋର ସମଗ୍ର ରାଜ୍ୟବାସୀ ତଥା ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା।
ଆମେ ଆଜି 9ଟା ଆମର ବ୍ଲକ୍ ଅଛି, ସେଇ ବ୍ଲକ୍ରେ ଆମେ ବସ୍ ଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଆମେ ଆଜି ପାଇପାରିଛି ଏବଂ ସେଟା ଫାଉଣ୍ଡେସନ୍ ଷ୍ଟୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ବହୁତ ଶୀଘ୍ର ସେ କାମଟା ମଧ୍ୟ ଆରମ୍ଭ ହେବ। ଆମର ସବୁ ବ୍ଲକ୍ରେ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା, ଏକ୍ସେପ୍ଟ ଫର୍ ପଦମପୁର, ଗାଇସିଲେଟ୍ ଆଣ୍ଡ ବରଗଡ଼। ବାକି ଅଲ୍ ନାଇନ୍ ବ୍ଲକ୍ସରେ ଆଜି ଦିଆଯାଇଛି।
କେମିତି କାମ କାର୍ଯ୍ୟ ଆରମ୍ଭ କରାଯିବ, କେବେ ସରିବ?
Immediately, as per government direction, ତାଙ୍କର ଯାହା ଷ୍ଟାଣ୍ଡାର୍ଡ ପ୍ଲାନ୍ ଅଛି, ସେଇ ଆକର୍ଡିଂଲି ବସ୍ ଷ୍ଟାଣ୍ଡ ନିର୍ମାଣ କରାଯିବ ଏବଂ ସେଇ ସବୁ ବସ୍ ଷ୍ଟାଣ୍ଡରେ ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ ୱେଟିଂ ହଲ୍, ଡ୍ରିଙ୍କିଂ ୱାଟର, ଏସବୁ ସବୁ ବ୍ୟବସ୍ଥା ସେଠି ରହିବ, ସୋ that ଏବେ ଯେଉଁ ପ୍ୟାସେଞ୍ଜର ମାନେ ଅଦରୱାଇଜ୍ ବିନା ବସ୍ ଷ୍ଟାଣ୍ଡରେ ହଇରାଣ ହେବା ତାଙ୍କୁ ପଡ଼ୁଛି କି ପ୍ରପର ସେଡ୍ ନାହିଁ, ଖରାରେ ଠିଆ ହେବା ପଡ଼ୁଛି କି ବର୍ଷା ହେଲେ ଅସୁବିଧା ହେଉଛି, ସେଇଟା ଭବିଷ୍ୟତରେ ହେବନି।
ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ?
ସମସ୍ତଙ୍କ ପାଇଁ ସେଠି ବ୍ୟବସ୍ଥା ଅଛି ତାଙ୍କ ପାଇଁ। ସେଇଟା details plan and estimate ଯେମିତି ଗଭର୍ଣ୍ଣମେଣ୍ଟ ଫିକ୍ସ କରିବେ, ଆକର୍ଡିଂଲି ସେଟା କାମ।
ତିନୋଟି ବାଦ ବାଦ ପଡ଼ିଛି।
ନାଇଁ, ବାଦ ପଡ଼ି ନାହିଁ। ତାଙ୍କର ଯେଉଁ ROR issues ଅଛି, ସେଇଟା ଏବେ ଯାଇ କ୍ଲିୟର ହେଇନାହିଁ, ସେଥିପାଇଁ ସେଟା ସେକେଣ୍ଡ ଫେଜ୍ରେ।
ଆମ ସାରା ଓଡ଼ିଶାରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 13ଟି ଜିଲ୍ଲାରେ 21ଟି ସମ୍ପୂର୍ଣ୍ଣ ହୋଇଥିବା ଉଦ୍ଘାଟନ କରିଛନ୍ତି ଏବଂ 26ଟି ଜିଲ୍ଲାର ସେ 24ଟି ବସ୍ ଷ୍ଟାଣ୍ଡ ଜାଗା ପାଇଁ ଶୁଭ ଦେଇଛନ୍ତି। ତେଣୁ ଆମର 12ଟି ଜିଲ୍ଲା ଭିତରୁ ବରଗଡ଼ର ସେଥିରୁ ବରଗଡ଼ ଟିକେ ଲେଟ୍ ହେବ, ପଦମପୁର ଟିକେ ତାଠୁ ଟିକେ ଲେଟ୍ ହେବ, ଗାଇସିଲେଟଟା ହେଇଯାଇଛି। ତେଣୁ ତିନିଟା ବାଦ ବାକି 12ଟା ଜିଲ୍ଲାରୁ 9ଟା ଜିଲ୍ଲାରୁ ଆମେ ଜାଗା ପାଇସାରିଛୁ ଏବଂ ଆଜି 9ଟା ଜାଗା ବସଷ୍ଟାଣ୍ଡ ପାଇଁ, 9ଟା ବ୍ଲକ୍ ପାଇଁ ଆମେ ଆଜି ଶୁଭ ମୁଖ୍ୟମନ୍ତ୍ରୀ ଦ୍ୱାରା ଭିଡ଼ିଓ କନଫରେନ୍ସ ଦ୍ୱାରା ଆମେ କରିଦେଲୁ।
କ'ଣ ସୁବିଧା ମିଳିବ ଏହାଦ୍ୱାରା? କ'ଣ ଫେସିଲିଟି ମିଳିବ?
ସୁବିଧା ମିଳିଲେ ଦେଖନ୍ତୁ, ବ୍ଲକ୍ ଲେଭେଲରେ ଯେଉଁଟାକି ସରକାରୀ କିମ୍ବା ଯେଉଁଟା ଷ୍ଟେଟ୍ର ଷ୍ଟାଣ୍ଡାର୍ଡ଼ ଅଛି, ସେ ବର୍ତ୍ତମାନ ସୁଦ୍ଧା ଆମକୁ ଜିଲ୍ଲା ସ୍ତରରେ ବି ସେ ବସଷ୍ଟାଣ୍ଡ ନାହିଁ, ଯେଉଁଟାକି ବର୍ତ୍ତମାନ ଗୁଡ଼ାଏ ଟଙ୍କା ସେଥିରେ ଖର୍ଚ୍ଚ କରାଯିବ। ସେଥିରେ ମିନିମମ୍ ସୁବିଧା ଯାହା ଦରକାର ପାସେଞ୍ଜର, ସେ ସୁବିଧାଟା ବର୍ତ୍ତମାନ ଆମେ ପାଇପାରିବା ଗୋଟେ ବ୍ଲକରେ।
କେତେ ଦିନ ଭିତରେ ସରିବ ନିର୍ମାଣ କାମ?
ଆମର ଦେଖନ୍ତୁ, 4-5 ମାସ ଭିତରେ, ଆଜିଠୁ ଯେଉଁଟା ଜାଗା ଆମେ ନେଇସାରିଛେ, 5 ମାସ ଭିତରେ ଆମ ସରିଯିବ ଆମ ଜାଗା, ମୋର ଅନୁମାନ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।